ଏଇ ଯାହା ବୈଜ୍ଞାନିକ ଗବେଷଣା ହେବ, ସୂର୍ଯ୍ୟର କ'ଣ ବୈଜ୍ଞାନିକ ତଥ୍ୟ ନିଆଯିବ, ସେ ବିଷୟରେ ବହୁତ ଆଲୋଚନା କଲେଣି। ଗୋଟେ ଜିନିଷ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିନୁ, ଯେତେ ଟେକ୍ନୋଲୋଜି ଲାଗିବ ଗୋଟେ ସ୍ପେସସିପ୍କୁ ନେଇ 15 ଲକ୍ଷ କିଲୋମିଟରରେ ଗୋଟେ ଭ୍ୟାକ୍ୟୁମରେ ଅବସ୍ଥାପିତ କରିବା। ହଁ, କୋଉଠି ନାହିଁ ନୁହଁ ଯେ ସଲିଡରେ ଆମେ ଓହ୍ଲେଇ ଦେବା, ତା ବି ତ ନାହିଁ। ଏମିତି ଜାଗାରେ ତାକୁ ରଖିବା ଯେ ସେଠି 5 ବର୍ଷ ଯାଏ ତା ଦେହରେ ସଫିସିଏଣ୍ଟ ଇନ୍ଧନ ଦେଇଥିବା ଆଉ ତାକୁ ପ୍ରପର ଡିରେକ୍ସନ ମେଣ୍ଟେନ୍ କରିବା। ଏସବୁ କରିବା ପାଇଁ 14ଟା ରକେଟ୍ ତା ଦେହରେ ଅଛି, ବିଭିନ୍ନ ସାଇଜ୍ର, ଖୁବ୍ ଛୋଟ ରକେଟ୍ରୁ ନେଇକରି ବଡ଼ ରକେଟ୍ ଯାଏ ଅଛି। ଗୋଟେ ବହୁତ ବଡ଼ ରକେଟ୍, ଲ୍ୟାମ୍ ଇଞ୍ଜିନ୍ ତାକୁ କହୁଛନ୍ତି, ସେଇଟା ତ ଲାଗିବ ଆଗ ବ୍ରେକ୍ ଲଗେଇବା ପାଇଁ, କିନ୍ତୁ ତାପରେ ସେଠି 5 ବର୍ଷ ଚଲେଇବା ପାଇଁ ଯେତେ ଜିନିଷ ଦରକାର, ମେକାନିକାଲ କମ୍ପୋନେଣ୍ଟସ୍, ତାକୁ ଟେକ୍ନୋଲୋଜି ଅକ୍ତିଆର କରିବା ବି ଛୋଟ କଥା ନୁହେଁ।
ନିଶ୍ଚିତ ଭାବରେ ସାଧାରଣ ଲୋକଟେ ପାଇଁ ଯଦି ଆମେ କହିବା, ୟାକୁ କଳ୍ପନା କରିବା, ୟାକୁ ଭାବିବା ଯେ ଚନ୍ଦ୍ରମାର ପୃଷ୍ଠଦେଶରେ ଆମେ ଯାଇ ଅବତରଣ କରିବା, ତା ବାବଦରେ ଏଠୁ ରହି ଗବେଷଣା କରିବା, ସୂର୍ଯ୍ୟଙ୍କ ପାଖକୁ ଯିବା, ଅର୍ଥାତ୍ ଅଧିକାଂଶ ବାଟ L1 point ବାବଦରେ ବହୁତ ଲୋକ ଅବଗତ ନଥିବେ।
ସେଇଟା ଆମେ କରିପାରିଛୁ ବୋଲି ସେଠି ନେଇ ପ୍ଲେସ୍ କରିବାର ଆରମ୍ଭ କରିଛୁ।
ଆମେ ଟିକେ ଆହୁରି ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନାରେ ଲୋକମାନଙ୍କୁ ଜଣାଇବା। କିନ୍ତୁ କଥା ହେଉଛି L1 point ପାଖରେ ପହଞ୍ଚିବା, ସୂର୍ଯ୍ୟଙ୍କୁ ନେଇ ଗବେଷଣା କରିବା, ଯେତେବେଳେ ସାଧାରଣ ଲୋକଟାକୁ ଭାବୁଥିବ, ନିଶ୍ଚିତ ଭାବରେ ସିଏ ବି ଆଶ୍ଚର୍ଯ୍ୟ ହେଇଯାଉଥିବ ଯେ ଇଏ କେମିତି ସମ୍ଭବ, ବୈଜ୍ଞାନିକ କୃତି ଏଗୁଡ଼ାକ କେମିତି ସମ୍ଭବ ହେଇପାରୁଛି, କେମିତି ସେ ଲେଭେଲ ପର୍ଯ୍ୟନ୍ତ, ସେ ସ୍ତର ପର୍ଯ୍ୟନ୍ତ ଜଣେ ବୈଜ୍ଞାନିକ ଭାବି ପାରୁଛି, ଯାହା ଅକଳ୍ପନୀୟ ସାଧାରଣ ବ୍ୟକ୍ତିଟିଏ ପାଇଁ। ଆମ ସହିତ ଆସିଷ୍ଟାଣ୍ଟ ପ୍ରଫେସର NIT ରାଉରକେଲାରୁ ମଧ୍ୟ ସିଧାସଳଖ ଭାବରେ ଅନନ୍ତ ପ୍ରଧାନ ଯୋଡ଼େଇଛନ୍ତି। ଆପଣଙ୍କର ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଚ୍ଛା, ତାପରେ ଗୋଟେ ପ୍ରେସମିଟ୍ ଆସୁଛି ଆମର ଶୁଭେନ୍ଦୁ ପଟ୍ଟନାୟକ, ଯେ କି ବୈଜ୍ଞାନିକ ରହିଛନ୍ତି, ଏ ବାବଦରେ, ଲଞ୍ଚ ବାବଦରେ ସେ ପ୍ରେସମିଟ୍ କରୁଛନ୍ତି ସିଧାସଳଖ ଭାବରେ।
ଡାଟା ପାଇବା ଯୋଉଟା କି ଆମେ ଧୀରେ ଧୀରେ ଗ୍ରହଣ କରିବା। ଆଉ ଏଇଟା ଗୋଟେ ମାନେ ଆମର ସଫଳ ଅଭିଯାନ ହେଲେ ଆମେ ନିଜକୁ ବିଶ୍ୱରେ ପ୍ରତିଷ୍ଠିତ କରିପାରିବା ଯେ ପ୍ରକୃତରେ ହଁ, ଆମେ ଚନ୍ଦ୍ର ପରେ ମଧ୍ୟ ସୂର୍ଯ୍ୟ ଅଭିଯାନରେ ସଫଳ ହେଇଛୁ। ଆଉ ଏଇଟା ପାଇଁ ଆମ ପାଇଁ ଗୋଟେ ବହୁତ ବଡ କଥା ହେବାକୁ ଯାଉଛି।
ପ୍ରଥମ ଥର ପାଇଁ ସୋଲାର ମିଶନ ଏଇଟା, କିନ୍ତୁ କୋଉ ତଥ୍ୟ ଚାହୁଁଛି ଇସ୍ରୋ? କଣ କଣ ତଥ୍ୟ ସବୁ ମିଳିବ ଆଗକୁ? କୋଉ କ୍ଷେତ୍ରରେ ଆଗକୁ ସହାୟକ ହବ କି ୟା ପରେ ପୁଣି ମିଶନ ଯଦି ନବାକୁ ଚାହିଁବ କେଭଳି ହବ?
ଦେଖନ୍ତୁ, ଯୋଉ ତଥ୍ୟ ଗୁଡ଼ିକ ଆମେ ଆଶା ରଖିଛେ ସେଗୁଡ଼ିକ ହେଲା, ପ୍ରଥମ କଥା ହେଲା ଆମେ ଅଧ୍ୟୟନ କରିବା ସୂର୍ଯ୍ୟ ବିଷୟରେ। ଆଉ ସବୁଠୁ ବଡ ତଥ୍ୟ ଆମେ ପାଇବା ଯୋଉଟା 5 ବର୍ଷ ଧରି ଆମକୁ ସେ କଣ୍ଟିନ୍ୟୁଅସଲି ଦବ ବିଭିନ୍ନ ପ୍ରକାର ତଥ୍ୟ, ଯେମିତିକି ସେ ଅଲ୍ଟ୍ରାଭାୟୋଲେଟ ରେରେ ଗୋଟେ ଫଟୋ ଦବ ସୂର୍ଯ୍ୟର। ସେଇଟା ହଉଛି ପ୍ରତ୍ୟେକ ମିନିଟରେ ଗୋଟେ ଗୋଟେ ଫଟୋ ପଠେଇବ, ଅର୍ଥାତ୍ ପ୍ରତ୍ୟେକ ଦିନ 1440 ପାଖାପାଖି ଫଟୋ ପଠେଇବ 5 ବର୍ଷ ଧରି। ତ ସେଇଟାକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ତା ଦେହରୁ ଆମେ ଜାଣିପାରିବା ଯେ ପ୍ରକୃତରେ ସୂର୍ଯ୍ୟର ଯୋଉ ଚେଞ୍ଜେସ୍ ହଉଛି ବା ଯୋଉ ପ୍ରକ୍ରିୟା ଚାଲିଛି, ସେଇଟା କଣ ବଦଳୁଛି, କେତେ ସମୟରେ ବଦଳୁଛି, କଣ ହଉଛି, ସେଇଟା ଗୋଟେ ଆମ ପାଇଁ ବହୁତ ବଡ ତଥ୍ୟ ହବ। ତା ଛଡା ଯୋଉ ଆମର କରୋନାଲ ଇଜେକ୍ସନ ମାସ୍ ଆମେ ଯୋଉଟା କହୁଛେ, ମାନେ ବହୁତ ସମୟରେ ସୂର୍ଯ୍ୟରୁ କଣିକା ଗୁଡେ ଛିଟକି ହୋଇ ପଳେଇ ଆସିଥାନ୍ତି। ତ ସେଇ କଣିକା ଗୁଡ଼ିକ କାହିଁକି ସୃଷ୍ଟି ହଉଛି, ତା ସୃଷ୍ଟି ହେବା ପୂର୍ବରୁ କଣ କଣ ପ୍ରକ୍ରିୟା ଦେଇ ସୂର୍ଯ୍ୟ ଗତି କରୁଛି, ଗଲା ପରେ କଣ ପ୍ରକ୍ରିୟା ରହୁଛି, ତ ସେଇ ସବୁ ଜିନିଷକୁ ଆମେ ଅଧ୍ୟୟନ କରି କହିପାରିବା ଯେ ପ୍ରକୃତରେ କାହିଁକି ଏପରି ହଉଛି। ଆଉ ଗୋଟେ ପୂର୍ବ ଅନୁମାନ କରିବା ପାଇଁ ଆମର ଦରକାର ପଡୁଛି। ଯେମିତିକି ଝଡ ହେଲେ ଆମେ ପୂର୍ବ ଅନୁମାନ କରୁଛେ ପୃଥିବୀରେ, ସେମିତି ସୂର୍ଯ୍ୟର ଝଡକୁ ପୂର୍ବ ଅନୁମାନ କରିବା ମଧ୍ୟ ଆମର ଏଇ ଷ୍ଟଡିର ଗୋଟିଏ ପ୍ରମୁଖ ଲକ୍ଷ୍ୟ ବୋଲି ଆମେ କହିପାରିବା।
ଆମେରିକା, ୟୁରୋପ ବି ଆଗରୁ ଯାଇଥିଲା, ଭାରତ କଣ ଅଧିକ କରିପାରିବ ଏଥର?
ଦେଖନ୍ତୁ, ତାଙ୍କର ମିଶନ ଯାହା ଥିଲା ସେମାନେ ତାଙ୍କର ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କର ମିଶନର କିଛି ତଥ୍ୟକୁ ଆଧାର କରି ଆମର ଏଇ ମିଶନଟି କରାଯାଇଛି। ଆଉ ସବୁଠୁ ବଡ କଥା ହେଲା ଆମେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛେ, ଆମେ ଦେଖେଇ ଦେବାକୁ ଚାହୁଁଛେ ବିଶ୍ୱବାସୀଙ୍କୁ ଯେ ଆମେ କମ ଖର୍ଚ୍ଚରେ ସଫଳତାର ସହିତ ଚନ୍ଦ୍ରକୁ ଯାଇପାରୁଛୁ, ସୂର୍ଯ୍ୟକୁ ଯାଇପାରୁଛୁ, L1 ପଏଣ୍ଟରେ ଯାଇ ରଖିପାରୁଛୁ ଏବଂ ବିକଶିତ ରାଷ୍ଟ୍ର ଭାବରେ ଆମେ ବୈଜ୍ଞାନିକ ପରୀକ୍ଷା ମଧ୍ୟ କରିପାରୁଛୁ ବହୁତ ଗୁଡେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ଦେଶକୁ ଗୋଟେ ପ୍ରତିଷ୍ଠା ବଢେଇବ, ଯୋଉଟା କି ଭବିଷ୍ୟତରେ ଆମର ଗୋଟେ ଅର୍ଥ ଆମଦାନୀର ମଧ୍ୟ ସ୍ରୋତ ହବ ଭାରତ ପାଇଁ, ମହାକାଶ କ୍ଷେତ୍ରରେ ଆମର ପ୍ରତିଷ୍ଠା ବଢିଲେ।
ସାର୍, ସହଜ ଭାଷାରେ ବୁଝିବେ କି L1 point କଣ, ଏଇ ଯୋଉ ପଏଣ୍ଟ, ଲାଗ୍ରାଞ୍ଜ ପଏଣ୍ଟ?
ଦେଖନ୍ତୁ, L1 point ହଉଛି ଆମର ପୃଥିବୀରୁ ସୂର୍ଯ୍ୟ ଯୋଉ ରହିଛି ତାକୁ ଯଦି ଆମେ ସିଧା ଗୋଟିଏ ସରଳ ରେଖାରେ ଯୋଡ଼ିଦବା, ପୃଥିବୀଠାରୁ ଆମେ ଯଦି 15 ଲକ୍ଷ କିଲୋମିଟର ଯିବା, ଆମେ ଏଭଳି ଗୋଟିଏ ସ୍ଥାନରେ ପହଞ୍ଚିବା ଯୋଉଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସମାନ ରହିଥିବ। ତ ସେଇଟାକୁ ଆମେ L1 point କହୁ। ସେଇଭଳିଆ ବିଶ୍ୱ ମାନେ ଆମର ମହାକାଶରେ 5ଟି ବିନ୍ଦୁ ରହିଛି ଯାହାକୁ ଲାଗ୍ରେଞ୍ଜ ପଏଣ୍ଟ କୁହାଯାଏ, L1, L2, L3, L5, ଯୋଉଠି ଶକ୍ତି ଦିଟାକର ସମାନ ଥାଏ। ଆମେ ଜାଣିଛେ ଯୋଉ ମାଧ୍ୟାକର୍ଷଣ ଶକ୍ତି ସେଟା ନିର୍ଭର କରେ ଯୋଉ ପିଣ୍ଡଟି ରହିଛି ତାର ବସ୍ତୁତ୍ୱ ଉପରେ, ଏବଂ ଯୋଉ ପିଣ୍ଡ ଉପରେ ସେ ପ୍ରଭାବ ପକାଉଛି ତାର ଦୂରତା ଉପରେ। ସୂର୍ଯ୍ୟଠୁ 14 କୋଟି 85 ଲକ୍ଷ ଦୂରରେ ରହି ମଧ୍ୟ ଯେତିକି ବଳ ଏକ୍ସପିରିଏନ୍ସ କରିବ ଆମର ଆଦିତ୍ୟ L1, ପୃଥିବୀଠୁ ମାତ୍ର 15 ଲକ୍ଷ କିଲୋମିଟର ଦୂରରେ ରହିକି ସେତିକି କରିବ, କାରଣ ପୃଥିବୀର ଓଜନ ବହୁତ କମ ସୂର୍ଯ୍ୟ ତୁଳନାରେ। ତେଣୁ ସେଇ ପଏଣ୍ଟଟାକୁ ଆମେ ବାଛିଛେ ଏଇଥିପାଇଁକା ଯେ ସେଠି ଆମେ ଯଦି ଅବସ୍ଥାପିତ କରିଦେଇପାରିବା ଆମର ମହାକାଶ ଯାନଟିକୁ, ସେଠୁ ଆମର ଆଉ କୌଣସି ଇନ୍ଧନ ଦରକାର ପଡ଼ିବନି, ସେ ଗୋଟେ ହେଲୋ ପଏଣ୍ଟ ଭିତରେ ଘୁରି ବୁଲିବ। ପୂର୍ବରୁ ମଧ୍ୟ ଆମର ସେଠି ଗୋଟେ ଅଭିଯାନ ରହିଛି, ନାସା ପଠେଇଥିଲା 1996 ମସିହାରେ ସୋହୋ ନାମକ, ସିଏ ମଧ୍ୟ ଏବେ ରହିଛି, ସେଠି କାର୍ଯ୍ୟକ୍ରମ କରୁଛି ସେ L1 point ପାଖରେ। ତେଣୁ L1 ଚାରିପଟେ ଆମେ ମଧ୍ୟ ତାଙ୍କ ଭଳି ଘୁରି ବୁଲିବା। ତେଣୁ ସେଠାରେ ରହିଲେ ଆମେ ସୂର୍ଯ୍ୟକୁ 24 ଘଣ୍ଟା 365 ଦିନ ସିଧାସଳଖ ଦେଖିପାରିବା ଆଉ ପୃଥିବୀକୁ ମଧ୍ୟ ଦେଖିପାରିବା। ତେଣୁ ସେଥିପାଇଁକା ଆମେ କହିପାରିବା ଯେ ସେଟା ଗୋଟେ ଆଡଭାଣ୍ଟେଜ ପଏଣ୍ଟ ଆମ ପାଇଁକା। ତେଣୁ ସେଇ ପଏଣ୍ଟଟି ଚୟନ କରାଯାଇଛି।